ଅସ୍ତରଙ୍ଗ ବନାଞ୍ଚଳ ଅଞ୍ଚଳରେ ଚାଲିଛି ଡଲଫିନ୍ ଗଣନା। ସମୁଦ୍ର ନଦୀ ମଧ୍ୟରେ ରହୁଥିବା ଡଲଫିନ୍ଙ୍କ ଗଣନା କରୁଛି ବନ ବିଭାଗ। ସୋମବାରଠାରୁ ଗଣନା ଆରମ୍ଭ ହୋଇଥିବା ବେଳେ ଏହା 3 ଦିନ ଧରି ଚାଲିବ। ଏଥିପାଇଁ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମଧ୍ୟରୁ ଦେବୀ ନଦୀର ଶାଖା ନଦୀ କାଦୁଆ ନଦୀ ମଧ୍ୟରେ ଗୋଟିଏ ଟିମ୍, ଦେବୀ ମୁହାଣଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଗୋଟିଏ ଟିମ୍, ଜାହାନିଆଠାରୁ ଗଙ୍ଗା ଦେବୀ ପର୍ଯ୍ୟନ୍ତ ଗୋଟିଏ ଟିମ୍, ଜାହାନିଆଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ଦୁଇଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ ଅସ୍ତରଙ୍ଗ ଚନ୍ଦ୍ରଭାଗା ମୁହାଣ ନିକଟରେ ଡେରା ପକାଇଥିବା ଟିମ୍ ଗୋଟିଏ ହେଲେ ଡଲଫିନ୍ ଦେଖିବାକୁ ପାଇନଥିବା କହିଛନ୍ତି ଅସ୍ତରଙ୍ଗ ବନ ଅଧିକାରୀ ମୋନାଲିସା ମହାପାତ୍ର। ଅସ୍ତରଙ୍ଗ ସାମୁଦ୍ରିକ ଅଞ୍ଚଳରେ କେତେ ଡଲଫିନ୍ ଅଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ଗଣନା ସରିବା ପରେ ହିଁ ଜଣାପଡ଼ିବ।
ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳକୁ ଆମର ଚାରିଟା ଟିମ୍ରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଷ୍ଟୁଆରୀ ଦେବୀ କାଦୁଆ ରିଭର ଏରିଆ, ଗୋଟେ ହେଲା ଦେବୀ ମାଉଥରୁ ଚନ୍ଦ୍ରଭାଗା, ଗୋଟେ ହେଲା ଜାହାନିଆରୁ ଗଙ୍ଗା ଦେବୀ, ଆଉ ଗୋଟେ ହେଲା ଜାହାନିଆ ଟୁ ବେଲେଶ୍ୱର। ତ ବର୍ତ୍ତମାନ ସେନ୍ସସ୍ ଚାଲିଛି, 20, 21, 22 3 ଦିନ ଧରିକି ଚାଲିବ। ପୂର୍ବ ରିପୋର୍ଟରେ ଯାହା ଦେଖାଯାଇଛି, ଆମର ଏଠି bottle nose dolphin, finless porpoise, ଆମର ଇରାୱାଡ଼ି, କିଛି ଅଳ୍ପ ସଂଖ୍ୟାରେ ଇରାୱାଡ଼ି ଡଲଫିନ୍ ଦେଖାଯାଆନ୍ତି, ପୂର୍ବରୁ ଯାହା ଡାଟା ରହିଛି।